କୋଭିଡ ଟିକାକରଣ 100% ସୁରକ୍ଷା ଦେଉନାହିଁ। ଟିକା ନେଲେ ବି ସଂକ୍ରମଣ ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ଏହି ସଂକ୍ରମଣର ସଂଖ୍ୟା ବହୁତ କମ୍ ବୋଲି ସର୍ଭେରୁ ଜଣାପଡ଼ିଛି। ଟିକା ନେବା ପରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ କମ୍ ରୋଗୀ ଗୁରୁତର ହେଉଛନ୍ତି। ସେଥିଲାଗି ଟିକା ନେବା ପରେ ବି କରୋନା କଟକଣା ମାନିବାକୁ ହେବ। କିଛି ରାଜ୍ୟରେ ସଂକ୍ରମଣ ବଢୁଛି, ଆମେ ପ୍ରସ୍ତୁତ ରହିବା। ଆମର ପଜିଟିଭିଟି ହାର ଉପରେ ନଜର ରହିଛି। ସବୁ ସ୍ଥାନରେ ଟେଷ୍ଟିଂ ଚାଲିଛି, କେଉଁଠି ବି ଟେଷ୍ଟିଂ ବନ୍ଦ ହୋଇନାହିଁ। ଆଗକୁ ଆହୁରି ଅଧିକ ଟେଷ୍ଟିଂ କରାଯିବ। ଯଦି ସଂକ୍ରମଣ ବଢ଼ିବ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଭ୍ୟାକ୍ସିନେସନ୍ ଆପଣଙ୍କୁ 100% ଇମ୍ୟୁନିଟି ବା ପ୍ରୋଟେକ୍ସନ୍ ଦେଉନାହିଁ। ଭ୍ୟାକ୍ସିନେସନ୍ ନେଲେ ବି ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେମିତି କହିଲେ, ଆମ ବ୍ରେକ୍ ଥ୍ରୁ ଷ୍ଟଡ଼ିରେ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ ପିରିୟଡ଼ ଅଫ୍ ଇନଫେକ୍ଟିଭିଟି ଦେଖାଯାଉଛି, ସେଇ ଅନୁସାରେ ଯେ ସଂକ୍ରମଣର ସଂଖ୍ୟା ବହୁତ କମ୍। 2 ନମ୍ବର, ଯେଉଁମାନେ ସଂକ୍ରମଣ ହେଉଛନ୍ତି ତା ଭିତରୁ ବହୁତ ନଗଣ୍ୟ ମାତ୍ରାରେ ସିରିୟସ୍ ରୋଗୀ ଯାଉଛନ୍ତି। ତେଣୁ ଆମେ ତ ଏଇଟା ଜାଣିଛେ, it is a well accepted fact ଯେ କେଉଁ ବି ଭ୍ୟାକ୍ସିନେସନ୍ 100% ପ୍ରୋଟେକ୍ସନ୍ ଦେଉନାହିଁ। ସେଇପାଇଁ ଭ୍ୟାକ୍ସିନ୍ ସାଙ୍ଗରେ ଆମେ ଭ୍ୟାକ୍ସିନ୍ ନେଇଗଲେ ବି ଆମକୁ ଅଲଗା ଯେତିକି ଏପ୍ରୋପ୍ରିଏଟ୍ ବିହେଭିଅର ଅଛି, ଆମକୁ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁଟାକୁ ସୋର୍ସ ଅଫ୍ ଇନଫେକ୍ସନ୍ ନାକ କାନରେ ଯାଉଛି, ନାକ ପାଟିରେ ଯାଉଛି, ମାସ୍କ ବ୍ୟବହାର କରିବା, ଭିଡ଼ ଜମେଇବା ନାହିଁ, ସବୁ ଦୁଇଟା ଯାକ ମିଶିଲେ ହିଁ ଏଫେକ୍ଟିଭଲି ହେବ। ଆମେ ସବୁଦିନ ଦେଖୁଛେ ରାଜ୍ୟମାନଙ୍କରେ ବଢ଼ୁଛି, ବୁଝିପାରିଲେ? ଯଦି ବଢ଼ୁଛି, ଆମେ ଆମର ପ୍ରିପେୟାର ହେଇକି ରହିବା। ଆମେ ତ ସବୁଦିନ କରୁଛେ, ଆମର ପଜିଟିଭିଟି ରେଟ୍ ଦେଖୁଛେ, ସବୁ ଜାଗାରେ ଟେଷ୍ଟ ହେଉଛି, କେଉଁ ଜାଗାରେ ଟେଷ୍ଟ ଆମେ ବନ୍ଦ କରିନେ। ଆଗକୁ ଆଉ ଅଧିକା ଟେଷ୍ଟ କରିବାକୁ ଯାଉଛେ। ତେଣୁ ଯଦି ଟେଷ୍ଟ ଆଗକୁ ଅଧିକା କରିବାକୁ ଯାଉଛେ, ଆମେ ତ ନିଶ୍ଚୟ ଯେଉଁଟା କୁହାଯାଏ ଫିଲ୍ଟ୍ରେସନ୍ କଲା ଭଳିଆ ଆମେ ତାକୁ ବାହାର କରିବା, ଆମର କେତେ ଇନଫେକ୍ସନ୍ ହେଉଛି। ଯଦି ଇନଫେକ୍ସନ୍ ଅଧିକା ବଢ଼ିବ, ଯାହା ସର୍ଭେଲାନ୍ସ ଆକ୍ଟିଭିଟି ଅଛି, ଯାହା ପଦକ୍ଷେପ ନେବା କଥା ସରକାରଙ୍କ ନିଷ୍ପତ୍ତି ଅନୁସାରେ ନିଆଯିବ।